ମୁଁ ତୁମ ପ୍ରେମ ନଥିଲି, କେବଳ ତୁମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତୁମକୁ ସହଜ ଲାଗିନଥାନ୍ତା। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ଆଖିରେ ତ ନା ଲୁହ ନା ଥାଏ ଲାଜ। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ। ଏକଥା ଭାବ ସେ କେତେ ଭରସା କରିଥିଲା ତୁମକୁ। ଲେଖା ଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ ପଢ଼େ। କୁହାଯାଏ ସମ୍ପର୍କରେ ସରି ଆଉ thanks କହିବା କଥା ନୁହେଁ, ହେଲେ ସତ କଥା ହେଲା ଏ ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ଜହର ତ କେବଳ ନାଁକୁ ବଦନାମ, ନହେଲେ ମଣିଷ ତ ସେତେବେଳେ ମରିଯାଏ ଯେବେ କେହି ଅତି ନିଜର ଧୋକା ଦେଇଥାଏ। ସେହି ପୁଅ ତୁମକୁ ସାରା ଜୀବନ ମନେ ପକେଇ କାନ୍ଦିବ, ଯାହାକୁ ତୁମେ ଉଚିତ ସମ୍ମାନ ଆଉ ଇଜ୍ଜତ ଦେଇଥିବ। ସେଇ ଝିଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ଏହି କଥା ପୁଅଟିକୁ କହିଥାଏ କି ତୁମ ପାଖରେ ଧନ ଥାଉ କି ନଥାଉ, ମୋର କେବଳ ତୁମେ ଦରକାର ଆଉ ତୁମ ଭଲ ପାଇବା ଦରକାର। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନି ପାରିବ, ସାଧାରଣ ମଣିଷ ନୁହେଁ। ଯଦି କେବେ ବି ତୁମକୁ ଫିଲ୍ ହୁଏ ଯେ ଜୀବନରେ ସବୁ ଥାଇ ବି କିଛି ନାହିଁ, ତେବେ ବୁଝିଯାଅ ଜୀବନ ତୁମକୁ ଦ୍ୱିତୀୟ ସୁଯୋଗ ଦେଉଛି। ମୋର ଗୋଟେ କଥା ମନେ ରଖ, ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରଳା ବହିଥିବା ଲୁହ କେବେ ମିଛ ହୋଇପାରେ ନା। ସାଥ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ ନିଭେଇବା ଲୋକ ତ ମଶାଣି ଯାଇ ସାଥ ଦିଅନ୍ତି। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ରହିଯାଏ। ଯେବେ କାହାର ଅଣଦେଖା କରିବାର ସୀମା ଟପିଯାଏ, ତେବେ ତାଠୁ ଦୂରେଇ ଯିବାକୁ ଭଲ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ଯଦି ତୁମେ ଜାଣିବାକୁ ଚାହୁଁଛ ଜଣେ ତୁମକୁ ପସନ୍ଦ କରୁଛି କି ନାହିଁ, ତେବେ ତମେ ତାକୁ ହସେଇବାକୁ ଚେଷ୍ଟା କର। ଯଦି ସେ ସହଜରେ ହସୁଛନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତି, ଆଉ ଯଦି ସେ ନ ହସନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତିନି। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁକୁ ଚିହ୍ନି ହୁଏ ନାହିଁ। ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚିଯିବା, ବୋଧହୁଏ ୟାକୁ ହିଁ ଜୀବନ କହନ୍ତି। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କିଏ ଚାଲିଗଲେ ଦୁଃଖ ଲାଗେ। ସାମ୍ନାବାଲାର ଏହି ତିନୋଟି ଇଶାରାରୁ ଜାଣନ୍ତୁ ସେ ତୁମଠୁ ବ୍ରେକଅପ୍ ହେବା ପାଇଁ ଚାହାନ୍ତି। ଏକରେ ସେ ତୁମ କଲ୍କୁ ଇଗ୍ନୋର କରିବା ଆରମ୍ଭ କରିବେ। ବେଳେବେଳେ କଲ୍ ଉଠେଇଲେ ବି ଇଚ୍ଛା ନଥିବା ପରି କଥା ହେବେ। 2 ମିନିଟ୍ କଥା ହଉ ହଉ ନିଜର ବ୍ୟସ୍ତତା ଦେଖେଇ କଲ୍ଟିକୁ କାଟିଦେବା ପାଇଁ କହିବେ। ଦୁଇରେ ସେ ତୁମକୁ ତୁମ ସତୀତ୍ୱର ପ୍ରମାଣ ମାଗିବେ। ତିନିରେ ତୁମର ଭୁଲ ନଥାଇ ମଧ୍ୟ ତୁମକୁ ଜାଣି ଶୁଣି ଫସେଇବା ପାଇଁ ଚେଷ୍ଟା କରିବେ। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରୁଛ ଯଦି ସମ୍ଭାଳିବାର ତାକତ ନାହିଁ? ଏମିତି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କର, ଯିଏ ତୁମ ଆଗରେ ମିଠା ମିଠା କଥା କୁହନ୍ତି ଆଉ ତୁମ ପଛରେ ତୁମ ପାଇଁ ଷଡ଼ଯନ୍ତ୍ର କରନ୍ତି। କାହା ଉପରେ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତାର ମୂଲ୍ୟ କମ୍ କରିଦିଅନ୍ତୁ। ପ୍ରେମ ସେଇଠି ତିଷ୍ଠି ପାରିଥାଏ ଯେଉଁଠି ହୃଦୟରୁ ଆରମ୍ଭ ହୋଇଥାଏ, ଆବଶ୍ୟକତାରୁ ନୁହେଁ। ମନେ ରଖନ୍ତୁ, ବନ୍ଧୁ ସୁନା ହେଲେ ନୂଆ ବନ୍ଧୁ ହୀରା। ତେଣୁ ହୀରାକୁ ପାଇଲା ପରେ ସୁନାକୁ ଅଣଦେଖା କରିବେ ନାହିଁ, କାରଣ ହୀରାକୁ ବନ୍ଧୁ ରଖିବା ପାଇଁ ସୁନାର ଫ୍ରେମ୍ ହିଁ ତିଆରି କରିବାକୁ ପଡ଼ିଥାଏ। ମଣିଷ ମଧ୍ୟରେ ପରିବର୍ତ୍ତନ ସେତେବେଳେ ହୋଇଥାଏ, ଯେତେବେଳେ ତାକୁ ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ବେଶୀ କଷ୍ଟ ଦେଇଥାଏ। କେବେ କେବେ ବୁଝି ହୋଇନଥାଏ, ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। ଦେଖେଇ ହେବାରେ ଜୀବନ ଚାଲି ଯାଇନଥାଏ ଫ୍ରେଣ୍ଡସ୍, କାହିଁକିନା କିଛି ସମ୍ପର୍କ ଭରସାରେ ତୁଲାଇବାକୁ ପଡ଼ିଥାଏ। କେବେ କେବେ କିଛି ନ ବୁଝିବା ଭୁଲ ବୁଝିବା ଠାରୁ ଭଲ ହୋଇଥାଏ। ବେଳେବେଳେ ମଣିଷ ସତରେ ଥକିଯାଏ, ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ। ଏକଥା ଭାବ ଯେ ସେ କେତେ ଭରସା କରିଥିଲା ତୁମକୁ। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବେ ଯେ ଘରର କେଉଁ କାନ୍ଥ ଶକ୍ତ ଆଉ କେଉଁ କାନ୍ଥ ଦୁର୍ବଳ। ମଣିଷ ନିଜର ବ୍ୟବହାର ଓ ସଂସ୍କାର ପାଇଁ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କର। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, ବାସ୍ ଏତିକି କୁହନ୍ତୁ, ତୁମେ ଠିକ୍, ମୁଁ ଭୁଲ, କଥା ଶେଷ। ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କିଏ କେହି ଦେବାକୁ ଚାହାନ୍ତି ନାହିଁ। କେବେ ତାକୁ ବି ଭଲ ପାଇକି ଦେଖ, ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତରେ ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ଯିଏ ତୁମକୁ ବୁଝୁନି, ତାକୁ ବୁଝେଇବା କିଛି ଦରକାର ନାହିଁ, କାହିଁକିନା ଆଜି ସିନା ସିଏ ତୁମ ମୂଲ୍ୟ ବୁଝୁନି, ହେଲେ କାଲି ବୁଝିଯିବ, ଯେତେବେଳେ ତୁମେ ତା ପାଖରେ ନଥିବ। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ନଷ୍ଟ ହୋଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। ଜୀବନରେ ଭୁଲିଯାଅ ସେଇମାନଙ୍କୁ ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେଇମାନଙ୍କୁ ଯାହାଙ୍କୁ ତୁମେ କେବେ ଭୁଲି ପାରିବ ନାହିଁ। ଏ ଜୀବନ ଆମକୁ ଯାହା କିଛି ଦିଏ, ତାଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।